ମିଳିଗଲା ମାନେ ବାହାଘରଟା ସୁରୁଖୁରୁରେ ହେଇଯିବ। ଆଜ୍ଞା, ମୁଁ ଢେର ପୁଲିସ ଦେଖିଛି। ଆପଣ ହେଉଛନ୍ତି ଦୟାର ଅବତାର। ହେଲେ ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ରୋହିତ।
ରୋହିତ? ମୁଁ ତ ମୋ ପୁଅର ନାଁଟା ସେଇ ରୋହିତ ଦେଇଥିଲି।
ମୋ Rohit Das Mohapatra, sub inspector, town police station.
ଓ, ରୋହିତ ଦାସ ମହାପାତ୍ର। ହେଲେ ଆଜ୍ଞା, ଗୋଟେ କଥା ପଚାରିବି।
କଣ?
ଆପଣ ମଦ ପିଉଛନ୍ତି କାହିଁକି?
ଗୋଟେ ମଦୁଆ ଆଉ ଗୋଟେ ମଦୁଆକୁ ପଚାରୁଛି, ମଦ କାହିଁକି ପିଉଛନ୍ତି? ଏ ହେ, ମୁଁ ଯଦି କହେ ଏଇଟା ମୋ ଉତ୍ତରାଧିକାରୀ ସୂତ୍ରରୁ ପାଇଛି।
ମୁଁ ଠିକ ସେଇ କଥା ଭାବୁଥିଲି ଆଜ୍ଞା। ବୁକା ମଞ୍ଜିରୁ କଳ୍ପବଟ ହବ କୁଆଡ଼େ? ହେଲେ ଆଜ୍ଞା, ବାପ ମରିଛି ନା ବଞ୍ଚିଛି?
ସେ ଖବର ମୁଁ ରଖିନି। ହ୍ୟାଲୋ, ତାର ମୋ ସହିତ ଦେଖା ହବା ପୂର୍ବରୁ ସେଇଟା ମରିଯାଉ, ତା ନହେଲେ ମତେ ପିତୃହତ୍ୟାର ଦୋଷ ଲାଗିବ।
ଆପଣ ଆପଣଙ୍କ ବାପଟାକୁ ମାରିଦେବେ?
ବାପା କିଏ? ଯାହା ପାଇଁ ମୋ ମାର ମାଂସ ହାଡ଼କୁ ସହରୀ ଜାନୁଆର ମାନେ ଖାଇଗଲେ, ସେଇ ବାପା ଯାହା ପାଇଁ ଆମେ ଭାଇ ଭଉଣୀ ଦି ଜଣ ଅଲଗା ହେଇଗଲୁ, ସେ ଆମ ଜନ୍ମଦାତା। ତା କଥା ମୋର ଯେତେବେଳେ ମନେ ପଡ଼ିଯାଏ, ମୋ ହାତଟା ଆପେ ଆପେ ଉଠିଯାଏ, ଖୋଜେ ବନ୍ଧୁକ। ଇଚ୍ଛା ହୁଏ ଛଅକୁ ଛଅ ଗୁଳି ତା ଭେଜା ଉପରେ ବସାଇ ଦେବାକୁ। But bad luck, ମୁଁ ତାକୁ ଏଯାଏ ଖୋଜି ପାଉନି, ପାଉନି ତାକୁ।
ମତେ ଲାଗୁଛି ଆପଣଙ୍କ ବାପଟା ନିହାତି ଅମଣିଷ।
ତମେ ଆଉ କୋଉ ମଣିଷ? ହଁ, ମୋ ଅମଣିଷ ବାପାକୁ ମୁଁ ତମ ଭିତରେ ପରିଷ୍କାର ଦେଖିପାରୁଛି। ହଁ, ପରିଷ୍କାର ଦେଖିପାରୁଛି। ସେଦିନ ମୋର ଟିକେ ଆସିବା ଡେରି ହେଇଗଲା, ତା ନହେଲେ ତମେ ଯେମିତି ତମ ଝିଅକୁ ନିଲାମ କରୁଥିଲ, ସିଧା ଏନକାଉଣ୍ଟର କରିଦେଇଥାନ୍ତି।
ନମସ୍କାର ସାର୍।